ବାପା ମା ଓ ପୁଅଙ୍କ ଆତ୍ମହତ୍ୟା ଉଦ୍ୟମ। କଟକ ସିଡିଏରେ ଅଭାବନୀୟ ଘଟଣା। ବନ୍ଦ ଘରୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର, ଏସ୍ସିବିରେ ଭର୍ତ୍ତି। ଋଣଭାର ଯୋଗୁଁ ଚରମ ନିଷ୍ପତ୍ତି ନେଇଥିବା ସନ୍ଦେହ, ପୋଲିସର ତଦନ୍ତ। ଜୟପୁର ଜୟନ୍ତୀଗିରିରେ ବିଦ୍ୟୁତ ଆଘାତରେ ମା ପୁଅ ମୃତ।
ନିଟ୍ ପେପର ଲିକ୍ ମାମଲାରେ ସୁପ୍ରିମ ଶୁଣାଣି। ପୁନଃ ପରୀକ୍ଷା ଦାବି ଖାରଜ କଲେ ସୁପ୍ରିମକୋର୍ଟ। ସାରା ଦେଶ ନୁହେଁ, କେବଳ ପାଟନା ଓ ହଜାରିବାଗରେ ହୋଇଛି ପେପର ଲିକ୍। ପରୀକ୍ଷାରେ ହୋଇନି ବ୍ୟବସ୍ଥାଗତ ତ୍ରୁଟି। ସମସ୍ତ ଆବେଦନର ଏକତ୍ର ଶୁଣାଣି କରି ସର୍ବୋଚ୍ଚ ଅଦାଲତଙ୍କ ରାୟ।
ଗିରଫ ହେଲେ ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ। ଗତକାଲି ସନ୍ଧ୍ୟାରେ ରେଡ୍ କରିଥିଲା ଭିଜିଲାନ୍ସ। ସରକାରୀ ଗାଡ଼ିରୁ ଜବତ ହୋଇଥିଲା 5 ଲକ୍ଷ ଟଙ୍କା। ଦେଇପାରି ନଥିଲେ ସନ୍ତୋଷଜନକ ଉତ୍ତର। ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ପୂର୍ବରୁ ଦୁର୍ନୀତି ଅଭିଯୋଗରେ ନିଲମ୍ବିତ ହୋଇଥିଲେ ଅକ୍ଷମିତା।
ଅଧୀକ୍ଷଣ ଯନ୍ତ୍ରୀଙ୍କ ଘରେ ବିଡ଼ା ବିଡ଼ା ଟଙ୍କା। ବାଲେଶ୍ୱର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ଘରେ ଭିଜିଲାନ୍ସ ରେଡ୍। 11 ଲକ୍ଷ ନଗଦ ଟଙ୍କା ସହ ସୁନା ଅଳଙ୍କାର ଭର୍ତ୍ତି ବ୍ୟାଗ୍ ଜବତ। ସୁଟକେସ୍ରୁ ମିଳିଲା ବିଡ଼ା ବିଡ଼ା ଜମି ପଟ୍ଟା। ଏକା ସଙ୍ଗେ 7ଟି ସ୍ଥାନରେ ଚାଲିଛି ଚଢ଼ାଉ।
ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷାରେ 16 ଜଣଙ୍କ ମୃତ୍ୟୁ। ରାମବାଡ଼ରେ ଭାସିଗଲା ଦୁଇଟି ପୋଲ ସହ 25 ମିଟର ରାସ୍ତା। କେଦାରନାଥ ଯାଉଥିବା 700 ଯାତ୍ରୀ ଉଦ୍ଧାର। ସେପଟେ ହିମାଚଳ ପ୍ରଦେଶର ସିମଲା, ମଣ୍ଡି ଓ କୁଲ୍ଲୁରେ ବାଦଲ ଫଟା ବର୍ଷା, 7 ଜଣଙ୍କ ମୃତ୍ୟୁ, 50 ନିଖୋଜ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଓ ସ୍ଥାନୀୟ ପ୍ରଶାସନ।
ୱାୟନାଡ ଭୂସ୍ଖଳନ, 300 ଟପିଲା ମୃତ୍ୟୁ ସଂଖ୍ୟା। ଗଲାଣି 316 ଜଣଙ୍କର ଜୀବନ। ଏବେ ବି 240ରୁ ଅଧିକ ନିଖୋଜ। ଅନେକ ମୃତଦେହ ପୋତି ହୋଇ ରହିଥିବା ଆଶଙ୍କା। ଖୁବ୍ ଶୀଘ୍ର ଓଡ଼ିଶା ଫେରିବ ମୃତ ଡାକ୍ତର ବିଷ୍ଣୁ ପ୍ରସାଦଙ୍କ ମୃତଦେହ। ଏବେ ବି ନିଖୋଜ ସ୍ୱାଧୀନ ପଣ୍ଡା।
କଟକ ନେତାଜୀ ସେତୁରୁ ଗୁଜରାଟ ବ୍ୟବସାୟୀ ନିଖୋଜ। ପୋଲ ଉପରେ ଛାଡ଼ି ଯାଇଛନ୍ତି କାର ଓ ଜୋତା। ନିଖୋଜ ବ୍ୟବସାୟୀ ତୁଷାର ଭଟ୍ଟ। ଚାକିରି ଛାଡ଼ି କରୁଥିଲେ ଅନଲାଇନ୍ ଟ୍ରେଡିଂ। ବିପୁଳ ପରିମାଣର ସହିଥିଲେ କ୍ଷତି। ବାରଙ୍ଗ ଥାନାରେ ସ୍ତ୍ରୀଙ୍କ ଅଭିଯୋଗ, ପୋଲିସର ତଦନ୍ତ ଜାରି।
ଆଜିଠୁ ଭାରତ ଶ୍ରୀଲଙ୍କା ଦିନିକିଆ ସିରିଜ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଦିନ 2:30ରେ ମ୍ୟାଚ୍। ବିରାଟ, ରାହୁଲ, ଶ୍ରେୟସ, କୁଲଦୀପଙ୍କ ଭଳି ଅନୁଭବୀ ଖେଳାଳି ସାମିଲ। ସ୍ପିନରଙ୍କୁ ସୁହାଇବ ପିଚ୍। ଟି-20 କ୍ଲିନ୍ ସୁଇପ୍ ପରେ ଦୃଢ଼ ଅଛି ଭାରତର ମନୋବଳ।